ନମସ୍କାର, welcome to my Study Point channel. Odisha School Education Programme Authority ଶିକ୍ଷା ସୌଧ ୟୁନିଟ୍ ଭି ଭୁବନେଶ୍ୱରଙ୍କ ତରଫରୁ ଏକ ଲେଟର୍ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ସେ ଲେଟର୍ ରହିଛି, କେବେ ରହିଛି ନା 9/2/2022ରେ, ଲେଟର୍ ନମ୍ବର 1422। ୟାକୁ କରିଛନ୍ତି ଶ୍ରୀମତୀ ନିରୂପା ବେହେରା, OS 1, Deputy Director Pedagogy। ତ ପେଡ଼ାଗୋଜି ମ୍ୟାଡ଼ାମ୍ ନିରୂପା ବେହେରା ୟାଙ୍କୁ ଚିଠି କରିଛନ୍ତି। କାହାକୁ କରିଛନ୍ତି? ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ DO ମାନଙ୍କୁ, all district project coordinator, SSA Odisha, all block education। ତ କ'ଣ ନା ଆପଣ ଜାଣିଛନ୍ତି ସବଜେକ୍ଟ ବି କ'ଣ ଅଛି। ଦେଖନ୍ତୁ, ଆଉ ଥରେ କହିବି, ଯେଉଁ ନିଷ୍ଠା ମଡୁଲରେ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଥିଲା 3.0 for primary school teacher under FLN, subject ଏହା ରହିଛି। ଆପଣ ଜାଣିଛନ୍ତି ନିଷ୍ଠା ଟ୍ରେନିଂ ଚାଲିଛି। ବେଳେବେଳେ ଆପଣମାନେ ବିଭିନ୍ନ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି, ପାଜଲରେ ପଡ଼ିଯାଉଛନ୍ତି, କେଉଁ ଟ୍ରେନିଂଟା ପ୍ରାଇମେରୀର, କେଉଁଟା ପ୍ରାଇମେରୀ ସ୍କୁଲ ଏଲିମେଣ୍ଟାରୀ ଟିଚର ପାଇଁ, କେଉଁଟା ହାଇସ୍କୁଲ ପାଇଁ। ବେଳେବେଳେ କ'ଣ ହେଉଛି ନା 2.0 ଯେଟା ଚାଲିଛି ସେଟା ହାଇସ୍କୁଲ ପାଇଁ, କିନ୍ତୁ ନିଷ୍ଠା training 3.0 primary school teacher under FLN ଏଇଟା ଯେଟା ଅଛି, ଆପଣ ଦେଖନ୍ତୁ, ଏଇଟା ଅଫିସିଆଲ ଚିଠି। ବେଳେବେଳେ ଆପଣ ଫେକ୍ ଲିଙ୍କ ପାଇଯାଇ ବା ହାଇସ୍କୁଲ ଲିଙ୍କ ପାଇଯାଇ ହାଇସ୍କୁଲ ଟ୍ରେନିଂ ନେଇଯାଉଛନ୍ତି, କିନ୍ତୁ ଏଇଟା ଭଲ ଭାବେ ଦେଖନ୍ତୁ, ନିଷ୍ଠା training 3.0 for primary school teacher under FLN। Madam, sir, in inviting reference to subject cited above, I am direct to inform you that the training module on ଭାଷା ଏବଂ ସାକ୍ଷରତା forward your link is given below. ଦେଖନ୍ତୁ, ପୁରା ଚିଠି କରାହେଇଛି, ଅଫିସିଆଲି ଚିଠି। ଏଥିରେ କ'ଣ ଗୁରୁତ୍ୱ ରହିଛି ଦେଖିବା। ଯେଉଁ ଭାଷା ଏବଂ ସାକ୍ଷରତା ଉପରେ ଯେଉଁ ଟପିକ୍ ନେମ୍ ରହିଛି କ'ଣ ଆଗେ ଦେଖିବା। ଟପିକ୍ ନେମ୍ ରହିଛି OD FLN 3.0 M module VI ଭାଷା ଏବଂ ସାକ୍ଷରତା ଟ୍ରେନିଂ। ତାହେଲେ ଟପିକ୍ ନାମ ଆମେ ଜାଣିଗଲେ କ'ଣ, OD FLN 3.0 module ଦେଇକି VI dash ଦେଇକି ମଝିରେ ଭାଷା ଏବଂ ସାକ୍ଷରତା ସର୍ଚ୍ଚ କଲେ ମଧ୍ୟ ଆପଣ ନିଷ୍ଠା ଆପ୍ ରେ ଆପଣ ପାଇପାରିବେ। ସେଇଭଳି ଲିଙ୍କରୁ ଗଲେ ମଧ୍ୟ ଆପଣ ଟ୍ରେନିଂ କରିପାରିବେ। ଏଇଟା ଥିଲା ଗୁରୁତ୍ୱ କଥା। ତାପରେ ଦେଖିବା ଟ୍ରେନିଂ ଫର୍ କେଉଁ କେଉଁମାନେ ଟ୍ରେନିଂ ନେବେ। ସମସ୍ତ ପ୍ରାଇମେରୀ ଟିଚର, ସେ SS ହୁଅନ୍ତୁ, GS ହୁଅନ୍ତୁ, ତାପରେ ZP teacher ହୁଅନ୍ତୁ କି ଏଲିମେଣ୍ଟାରୀ ଟିଚର ହୁଅନ୍ତୁ, ସମସ୍ତ ପ୍ରାଇମେରୀ ଟିଚର, ସମସ୍ତ ଡେଡିକେଟ୍ ଟିଚର, 1 to 8 ପର୍ଯ୍ୟନ୍ତ ପ୍ରାଇମେରୀ ଟିଚର ନେବେ ଟ୍ରେନିଂ। ଟ୍ରେନିଂ ଡେଟ୍ କେବେ ରହିଛି? 4 ଫେବୃଆରୀରୁ। ଦେଖନ୍ତୁ କେବେ ରହିଛି ନା 4 ଫେବୃଆରୀରୁ 28 ଫେବୃଆରୀ 2022, ଅର୍ଥାৎ ଏଇ 4 ତାରିଖରୁ ଆରମ୍ଭ ହୋଇ 28 ଫେବୃଆରୀ ସୁଦ୍ଧା ଆପଣଙ୍କୁ ସାରିବାକୁ ପଡ଼ିବ। ଆପଣ ଜାଣିଛନ୍ତି 16ରୁ 24 ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ୍ ରହିଛି ବା ପଞ୍ଚାୟତ ନିର୍ବାଚନ ରହିଛି, ତା ମଧ୍ୟରେ ବି ଆପଣ ଡ୍ୟୁଟି ପଡ଼ିଥିବ, ତଥାପି କାମ ଆପଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, teacher can complete this training module that own convenience and pace by the 20th February, ଅର୍ଥାৎ 28 ଫେବୃଆରୀ ସୁଦ୍ଧା ଆପଣଙ୍କୁ ସାରିବାକୁ ପଡ଼ିବ। The link has been given pedagogy coordinator। ଆପଣ ଜାଣିଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପେଡ଼ାଗୋଜି କୋଅର୍ଡ଼ିନେଟର ହେଇଛନ୍ତି, ତାଙ୍କ ମାଧ୍ୟମରେ, ABO ବିଓଙ୍କ ମାଧ୍ୟମରେ, CRCଙ୍କ ମାଧ୍ୟମରେ, ବିଭିନ୍ନ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆପଣଙ୍କ ପାଖରେ ସେ ଲିଙ୍କ ପହଞ୍ଚି ଯାଉଥିବ। ତେଣୁ ଆପଣ ଭଲ ଭାବେ ଟ୍ରେନିଂ ନେବେ। କିଛି ନହେଲେ ଏଇ ଭିଡ଼ିଓ ଦେଖିବାରେ ଦେଖୁଥିବେ ଆପଣ, ଡେସ୍କ୍ରିପସନ୍ର ତଳେ ମୁଁ ମଧ୍ୟ ସେ ଭିଡ଼ିଓର ସେଇ ଟ୍ରେନିଂ ମଡୁଲର ଲିଙ୍କ ଦେଇଥିବି। ଆପଣ ସେଠୁ ମଧ୍ୟ ଲିଙ୍କକୁ ଯାଇ ଆପଣ ମଧ୍ୟ ନିଷ୍ଠା ଟ୍ରେନିଂ ମାଧ୍ୟମରେ FLN 3.0 ଯେଉଁ ଭାଷା ଏବଂ ସାକ୍ଷରତା ଜ୍ଞାନ, ସାକ୍ଷରତା, ଭାଷା ଏବଂ ସାକ୍ଷରତା, ସେଇ ଟ୍ରେନିଂ ମଧ୍ୟ ପାଇପାରିବେ। Teacher FLN must be take the training unfailingly. Besides, all teacher teaching class 1 to 5 must take having during February 2022। ଅର୍ଥାৎ ଏଠି 1 to 5 ଲେଖିଥାଏ, କିନ୍ତୁ ଆପଣ ସମସ୍ତ ଡେଡିକେଟ୍ ଟିଚର ବା ସମସ୍ତ ପ୍ରାଇମେରୀ ଟିଚର ନିଅନ୍ତୁ। The pedagogy coordinator ADO academy will monitor this from time to time। ଅର୍ଥାৎ ଏଇସବୁ ଜିନିଷ ଆଜି ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଆପଣ ଜାଣିଲେ। ଆପଣମାନେ ଯେଉଁ ଛୋଟ କଥାଟି କହିବେ ଏଠି, ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, କାହାର ମୋବାଇଲ ବେଳେବେଳେ ପ୍ରୋବ୍ଲେମ୍ ଦେଖାଉଥିବ, ଆପଣ ତାକୁ ଆଉ ଗୋଟେ ଭିଡ଼ିଓରେ ଆମେ କହିବା। ଯେଉଁମାନେ ଜାଣିଛନ୍ତି, ଆପ୍ଟିକୁ ଟିକେ ଛୋଟ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲା ପରେ ନିସ୍ତା ଆପ୍ଟାକୁ ଅପଡ଼େଟ୍ କରି ପୁଣି ମୋର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରୁ ଯାଇ ଆପଣ ନିସ୍ତା ଟ୍ରେନିଂ କରିପାରେ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।